ପ୍ରଥମେ କହିବି thank you so much everyone କି ଏତେ ସାରା ଭଲ ପାଇବା ଆଗରୁ ଦେଇଛନ୍ତି, ଏବେ ମଧ୍ୟ ଦେଉଛନ୍ତି। ଫାଇନାଲି ଆମ ୱେଟ୍ ଓଭର୍ ହେଇଛି, କାହିଁକିନା ଆଜି ଫିଲ୍ମ ରିଲିଜ୍ ହେଇସାରିଛି। ସବୁ ଦର୍ଶକ ଆସୁଛନ୍ତି, ଫିଲ୍ମ ଦେଖୁଛନ୍ତି। ଖାଲି ଭୁବନେଶ୍ୱରରେ ନୁହଁ, ମୁଁ ଭୁବନେଶ୍ୱର ବାହାରେ ବି ମଧ୍ୟ ଖବର ପାଇସାରିଛି, ସମସ୍ତେ ଫିଲ୍ମ ଯାଉଛନ୍ତି ଦେଖିବା ପାଇଁ। ମୋ ପାଖେ ବଢ଼ିଆ ବଢ଼ିଆ ମେସେଜେସ୍ ଆସୁଛି, କମେଣ୍ଟ ବି ଆସୁଛି। ତ ଆଶା କରିବି ଯେଉଁମାନେ ଫିଲ୍ମ ଦେଖିନାହାନ୍ତି, ପ୍ଲିଜ୍ ଏବେ ସାଟର୍ଡେ ସଣ୍ଡେ ଆଗକୁ ଆସୁଛି, ୱିକେଣ୍ଡ ଅଛି, ଯାଇକି ଫିଲ୍ମ ଦେଖନ୍ତୁ। ଆଣ୍ଡ ସବୁ ତ ଆମେ ଆଗରୁ କହିସାରିଛୁ କ'ଣ କ'ଣ ଫିଲ୍ମରେ ଅଛି, କ'ଣ କ'ଣ ନାହିଁ। ତ ଆଶା କରିବି ଫିଲ୍ମ ହଲ୍କୁ ଲୋକ ଟିକେ ଆସିକି, ଦର୍ଶକମାନେ ଆସିକି ଆମକୁ ଭଲ ପାଇବା ଦେବେ ଆଣ୍ଡ ଢେର ସାରା ଆଶୀର୍ବାଦ ଦେବେ। ଦେଖନ୍ତୁ, ଫିଲ୍ମ ଭିତରେ ଅଲରେଡ଼ି ଫିଲ୍ମ ତ ଦେଖି ସାରିଲେଣି ପ୍ରାୟ କିଛି ଲୋକ। ତ କମଜୋରି କିଏ କାହାର ମୁଁ ସେମିତି ଡେସ୍କ୍ରାଇବ୍ କରିବିନି ଆଉଥରେ। ଯେଉଁ ଦର୍ଶକମାନେ ଦେଖିନାହାନ୍ତି ତାଙ୍କ ପାଇଁ ଟିକେ ଏଇଟା ସସ୍ପେନ୍ସ ଆଉ ଟ୍ୱିଷ୍ଟ ରହିଲା। ଦେଖନ୍ତୁ, ଏଥିରେ ଯେମିତି ମୁଁ କହିଲି ଟିକେ ପୂର୍ବରୁ, ଆମ ଡିରେକ୍ଟର ବି କହୁଥିଲେ କି ଲଭ୍ ଅଛି, ରୋମାନ୍ସ ଅଛି, ଆକ୍ସନ୍ ଅଛି, ଡ୍ରାମା ଅଛି, କମେଡ଼ି ଅଛି, ସବୁ କିଛି ଭରପୁର ଅଛି। ତ ସମସ୍ତ ଲାଇଫ୍ରେ କିଛି କିଛି କମଜୋରି ଥାଏ, ବଟ୍ ଏଇ ଫିଲ୍ମରେ କିଏ କାହା କମଜୋରି ସେଇଟା ଆମେ ଫିଲ୍ମ ଦେଖିଲା ପରେ ଆଉଥରେ ଜାଣିବା। ବଟ୍ ଏତିକି କହିବି କି ସମସ୍ତ ଲାଇଫ୍ରେ କିଛି କିଛି କମଜୋରି ଥାଏ। କାହାକୁ ବୁଲିବା ପାଇଁ ଭଲ ଲାଗେ, କାହାକୁ ଖେଳିବା ପାଇଁ ଭଲ ଲାଗେ, କାହାକୁ ମ୍ୟୁଜିକ୍ ଭଲ ଲାଗେ। ତ ସେମିତିଆ କିଛି ଏଥିରେ ଗୋଟେ ବାପା ପୁଅ ପ୍ରତି ତାର ଭଲ ପାଇବା, ତାର କମଜୋରି, ଗୋଟେ ମା ଝିଅ ପ୍ରତି ଭଲ ପାଇବା, ଗୋଟେ ଫ୍ୟାମିଲି ଭିତରେ ଗୋଟେ ଭଲ ପାଇବା, ଗୋଟେ ଫ୍ରେଣ୍ଡସିପ୍କୁ ନେଇକି ଗୋଟେ ଭଲ ପାଇବା, ତ ଏଇ ସବୁ ଜିନିଷ ମ୍ୟାଟର୍ କରେ। ତ ସବୁ ଜିନିଷକୁ ନେଇକି ଫିଲ୍ମର କମଜୋରି ଅଛି, ଆଉ ଆମ କମଜୋରି ହେଉଛି ଆମ ଦର୍ଶକମାନେ।